ପାଇଁ ଯୋଉ ଦି ଜଣଙ୍କୁ ଧରିକି ଆଣିଥିଲେ, କାହିଁ ତାକୁ ସକାଳେ ଛାଡ଼ିଦେଲେ? ମୋର ନାହିଁ କିଛି ଜମିବାଡ଼ି ଭଲ ମନ୍ଦ, ଯୋଡ଼ାଇ ଝିଅ, ମୁଁ କେମିତି ରହିବି? ମୋ ସ୍ୱାମୀ ମୂଲିଆ, ମୂଲ ଲାଗିଲେ ଆମ ବାଟରେ ଆଣିକି ଦିଟା ଦଉଥିଲେ। ଆଜି ମୋ ସ୍ୱାମୀ ପଡ଼ିଛନ୍ତି, ଆମେ 4 ଦିନ ହେଲାଣି କ'ଣ ଖାଉ? କାହିଁ ସେ ପିଲାକୁ ଛାଡ଼ିଲେ? ଲାଞ୍ଚ ପାଇଲାକୁ ତାଙ୍କୁ ଛାଡ଼ିଲେ। ମୁଁ ଆଜି ଗରିବ ବୋଲି ମୁଁ କିଛି ଦେଇନି ବୋଲି ମତେ କ'ଣ ଗରିବ ଲୋକଙ୍କୁ କିଛି ନ୍ୟାୟ ନାହିଁ?
କିଏ ମାରିଛି ଆପଣଙ୍କ ସ୍ୱାମୀଙ୍କୁ?
ଏ ସ୍କୁଲରେ 5ଟା ପିଲା ମାରିଛନ୍ତି, 4ଟା ବ୍ରାହ୍ମଣ ଛାଡ଼ିକି ସ୍କୁଲରେ 4-5 ଜଣ ବାଡ଼େଇଛନ୍ତି ରୋଡ଼ରେ।
କ'ଣ ପାଇଁ ବାଡ଼େଇଛନ୍ତି?
ସେ ସ୍କୁଲ ତାଲା ଭାଙ୍ଗୁଥିଲେ, ଭୋଜି କରିବେ ବୋଲି ତାଲା ଭାଙ୍ଗୁଥିଲେ। ଇଏ କବି କଦଳୀ ନେଇକି ଆଇଲା ପରେ ମନା କଲେ, କହିଲେ କାହିଁ ଭାଙ୍ଗୁଛ ସ୍କୁଲ ତାଲା?
ତମ ସ୍ୱାମୀ ଏବେ ମରିବ, ମୁଁ କଣ?
ହଁ, ସେ ଭାଙ୍ଗୁଥିଲେ।
ବେଡରେ ପଡ଼ିଛନ୍ତି?
ମୋ ସ୍ୱାମୀ ପଡ଼ିଛନ୍ତି ଆଜି।
ଆମେ ଅନ୍ୟ ମହିଳାଙ୍କ ସହିତ ମଧ୍ୟ ଆଲୋଚନା। ମ୍ୟାଡ଼ାମ, ଘଟଣା କ'ଣ ଥିଲା ଯେ ଏମାନେ ବିରୋଧ କରିଥିଲେ, ଯିଏ ଏବେ ମେଡିକାଲରେ ଅଛନ୍ତି ସେ ବିରୋଧ କରିଥିଲେ ଯେ ତାଲା ଭାଙ୍ଗନ୍ତୁ ନାହିଁ, ସେତିକି ପାଇଁ ତାଙ୍କ ଉପରେ?
ହଁ, ସେତିକି।
କୋଉଦିନ ରାତିର କ'ଣ ହେଇଥିଲା ପୁରା?
ରବିବାର ରାତି ସନ୍ଧ୍ୟାବେଳ ସେମାନେ ଭୋଜି ଭାତ କରୁଥିଲେ। ଇଏ ସ୍କୁଲ ଘର ତାଲା, 4-5 ଜଣ ପିଲା ଭୋଜି ଭାତ କରୁଥିଲେ। ଇଏ କହିଲେ, ତମେ କାହିଁକି ସ୍କୁଲ ତାଲା କାହିଁ ବାଡ଼ଉଛ? ତମେ ଯଦି ଭୋଜି କରୁଛ ଏଇ ପିଣ୍ଡାରେ ଭୋଜି କର, ତମେ ସ୍କୁଲ ତାଲା କାହିଁକି ଭାଙ୍ଗୁଛ? ଏହା କହିବାରୁ ତ ସିଏ ରଡ଼ରେ ବାଡ଼େଇଛନ୍ତି ଏମିତି ଯେ ଲୋକ ଜୀବନ ମରଣ ସାଙ୍ଗେ ଲଢୁଛି। ଆଉ ବର୍ତ୍ତମାନ କ'ଣ ହବ? ମାରିକି ଫୋପାଡ଼ିଛନ୍ତି, ସ୍କୁଲ ପଛପଟେ ଫୋପାଡ଼ିଛନ୍ତି ଲୁଚେଇକି। ଏବେ ବର୍ତ୍ତମାନ ଆପଣମାନେ କହିବେ କ'ଣ କରିବୁ ଆମେ? ବର୍ତ୍ତମାନ ତାର କେହି ନାହାନ୍ତି, ସିଏ କ'ଣ ତାପରେ ଦି ଜଣଙ୍କୁ ଧରିକି, ଆସାମୀକି ଧରିକି ଆଣିଥିଲେ, ଆସାମୀକି ଛାଡ଼ି ଦେଇଛନ୍ତି। ଏବେ ସିଏ ଖୋଲା ମେଲା ଯାଇକି ବାହାରେ ବୁଲୁଛି। ହଁ, ସିଏ ଧମକା ଧମକି କରୁଛି। କ'ଣ ଆମର କରିବୁ ଆମେ? ଆମେ ବାହାରେ ବୁଲିବୁ, ଆମେ ଆହୁରି ମାରିବୁ, ଆମେ ଆହୁରି ଗୋଟା ଗୋଟା କି ମାରିକି ପକେଇବୁ, ଆମେ ବାହାରେ ବୁଲିବୁ। ତମେ ଆମର କ'ଣ କରିବ? ପୋଲିସ ଆମର କ'ଣ କରିବ? ଏମିତି ବାହାରେ ଧମକଉଛୁ।
ପୁଣି ମାନେ ସଂଘବଦ୍ଧ ଭାବରେ ବାଡ଼େଇଛନ୍ତି?
ହଁ, ମାନେ ବର୍ତ୍ତମାନ ତାଙ୍କ କଣ୍ଡିସନ ଭଲ ନାହିଁ, ସିଏ ମରଣ ସାଙ୍ଗେ ଲଢୁଛନ୍ତି। ବର୍ତ୍ତମାନ ପୋଲିସ ବି ଦେଖିବାକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ। ସେନ୍ସ 4 ଦିନ ହେଲାଣି, ଏପର୍ଯ୍ୟନ୍ତ ସେନ୍ସ ଆସିବାକୁ ନାହିଁ। ବର୍ତ୍ତମାନ ଆସାମୀ କି ଦଣ୍ଡ ମିଳୁ, ଇଏ ମା ଛୁଆ ତାର ଗରିବ, ସିଏ ମୂଲ ଲାଗୁଥିଲେ ଖାଉଥିଲା, ତାକୁ ନ୍ୟାୟ ମିଳୁ। ସିଏ ବର୍ତ୍ତମାନ ରହିବ କେମିତି, ଚଳିବ କେମିତି? ତାର ଯୋଡ଼ିଏ ଝିଅ, ସିଏ ମୂଲ ଲାଗୁଥିଲେ ଚଳୁଥିଲେ। ବର୍ତ୍ତମାନ ତା ସ୍ୱାମୀ ମରିବ, ସିଏ କ'ଣ କରିବ? ତମେ ତ ଏମିତି ଗୋଟେ ଗୋଟେ ଲୋକକୁ ମାରିକି ଫୋପାଡ଼ିବ, ତାହେଲେ ସିଏ କେମିତି ଚଳିବ? ଆପଣ ଆମର
ଦାବି ଯେ 5 ଜଣଙ୍କୁ ଆରେଷ୍ଟ କରାଯାଉ।
ହଁ, ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ମିଳୁ। ଆମର ଆରେଷ୍ଟ କରେ, ତା ବାଦ ଏମାନେ କେମିତି ରହିବେ? ତା ସ୍ୱାମୀ ମରିବ, ତମେ ମାରିଦେଲ, ତମେ ଯାଇକି ଖୋଲା ମେଲା ବୁଲିଲ, ତାହେଲେ ବର୍ତ୍ତମାନ ତା ସ୍ୱାମୀ ମରିବ, ସିଏ କ'ଣ କରିବ? ସିଏ କ'ଣ କେମିତି ରହିବ? ଯୋଡ଼ାଏ ମାଇକିନା ଝିଅ ଧରିକି ସେ କେମିତି ରହିବ?
ନିଶ୍ଚିତ ଭାବେ ତାଙ୍କ ଝିଅ ମଧ୍ୟ ଅଛନ୍ତି ଯିଏ ମେଡିକାଲରେ ଅଛନ୍ତି, ଆଲୋଚନା କରିବା। ମା, କ'ଣ ଘଟିଥିଲା ଯେ ବାପାଙ୍କୁ ବାପା ବିରୋଧ କଲେ ଭୋଜି କରିବା ପାଇଁ, ସେଥିପାଇଁ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା?
ଫାଷ୍ଟ କଥା ହେଉଛି, ମୋ ଭଉଣୀ ଆଇସ୍କ୍ରିମ୍ ଖାଇବା ପାଇଁ କାନ୍ଦିଲା। ବାବା କହିଲେ, ହଉ ମୁଁ ଆଇସ୍କ୍ରିମ୍ ନେଇକି ଯାଉଛି। ଆଇସ୍କ୍ରିମ୍ ଚକୋଲେଟ୍ ସବୁ ନେଇକି ଆଇଲେ। କହିଲେ, ମୁଁ ଯାଉଛି ପରିବା ନେଇକି ଆସିବି। ପରିବା ନେଇକି ଆଇଛନ୍ତି। ବାବା ସେଇଠୁ କହିଲେ, କାହିଁକି ସେ ସ୍କୁଲ ଗେଟ୍ ତାଲା ଭାଙ୍ଗୁଛ, ଭୋଜି କରିବ ଏଇଠି କରୁନ। ସେଇଠି ବାବାଙ୍କୁ କହିଲାକୁ ପଛପଟ ମୁଣ୍ଡକୁ ମାରି ଦେଇଛନ୍ତି। ମୁଣ୍ଡ ଆଖି କିଛି ନାହିଁ। ଯୋଉମାନେ ମାରିଛନ୍ତି ତାକୁ ଫାଶି ଦିଅ, ମୋ ବାବାକୁ ନେଇବା ଦରକାର। ମୁଁ କିଛି